କରୋନା ମହାମାରୀଠୁ ଲଢ଼ିବା ପାଇଁ ଟୀକାକରଣ ଏକ ବିଶେଷ ମାଧ୍ୟମ। ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ମଦଖସ ଗ୍ରାମ ପଞ୍ଚାୟତ ଅଧୀନରେ ପଦ୍ମପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ମୁଖ୍ୟ ଅତିଥି ଭାବେ ଗ୍ରସ୍ତ। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଟୀକାକରଣ କେନ୍ଦ୍ର ଅଟେ। ଏ ଟୀକାକରଣ କେନ୍ଦ୍ରଟି ବିଭିନ୍ନ ଗ୍ରାମ ଗାଁ ମଧ୍ୟରେ ଅବସ୍ଥିତ। ଏଣୁ ଏହି କେନ୍ଦ୍ର ଦ୍ୱାରା ଗାଁ ଗହଳିର ସମସ୍ତ ଶିକ୍ଷିତ ଓ ଅଶିକ୍ଷିତ ଲୋକ ଉପକୃତ ହୁଅନ୍ତି। କିନ୍ତୁ ଟୀକା ନେବାରେ ବିଶେଷ କରି ବୃଦ୍ଧା, ବୟସ୍କ ଓ ଅନ୍ୟାନ୍ୟ ରୋଗୀଙ୍କୁ ଧାଡ଼ି ବାନ୍ଧି ଛିଡ଼ା ହେବା ପାଇଁ ପଡ଼ିଥାଏ, ଯାହା ପାଇଁ ଲୋକେ ଧାଡ଼ି ବାନ୍ଧି ଛିଡ଼ା ହେବା ପାଇଁ ଅସମର୍ଥ ଅଟନ୍ତି। କାରଣ ସମସ୍ତ ଲୋକ ଅନଲାଇନ୍ ଟୀକା ଆବେଦନ କରିବାରେ ଅସମର୍ଥ ଅଟନ୍ତି। ଦିନ ମଜୁରିଆମାନେ ଅଳ୍ପ ଶିକ୍ଷିତ ଥିବାରୁ ଅନଲାଇନ୍ ଆବେଦନ କରିପାରୁନଥିବାରୁ ଏହି ସେବାର ଲାଭ ଉଠାଇ ପାରୁନାହାନ୍ତି, ଯାହା ପାଇଁ ଧାଡ଼ି ବାନ୍ଧି ନିଜ ବାଡ଼ି ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ଏପରି ସମସ୍ୟାର ସମାଧାନ ନିମନ୍ତେ ମାନ୍ୟବର ବିଧାୟକ ଟାଙ୍ଗୀ ସାଲେପୁରଙ୍କ ଉଦ୍ୟମ କ୍ରମେ ଆଜି ଏକ ବିଶ୍ରାମ ଗୃହର ଉଦ୍ଘାଟନ କରାଯାଇଛି। ଏଥିରେ ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନେ ଉପକୃତ ହେବେ ବୋଲି କହିଛନ୍ତି। ବିଧାୟକଙ୍କ ଉପସ୍ଥିତିରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରର ଓ ସ୍ଥାନୀୟ ଲୋକଙ୍କ ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ମଧ୍ୟ ସାମ୍ନାକୁ ଅଣାଯାଇଛି ଏବଂ ଏହାର ସମାଧାନ ଯଥାଶୀଘ୍ର କରାଯିବ ବୋଲି ବିଧାୟକ ଶ୍ରୀ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ସହ ଆଞ୍ଚଳିକ ସମସ୍ତ ନେତୃମଣ୍ଡଳୀ ଓ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ମାନେ ଉପକୃତ ହେବେ।
ଦେଖନ୍ତୁ, ଆଜି ପଦମପୁର ଯେଉଁ ସିନିୟର ସିଟିଜେନ୍ ମାନେ ହୁଅନ୍ତୁ, ଆସୁଥିଲେ, ଖରାରେ ବର୍ଷାରେ ଠିଆ ହେଉଥିଲେ, ସେ ସମସ୍ୟା ଯେଉଁ ହେଉଥିଲା, ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରାଗଲା। ଲୋକମାନେ ନିଶ୍ଚିତ ଭାବରେ ଦ୍ୱାରା ଟୀକାକରଣ ଅପେକ୍ଷା କରୁଥିଲେ, ଆଜି ଠିଆ ହେବେ ଏବଂ ଯେଉଁ କଷ୍ଟ ଲାଘବ ହୋଇପାରିବ।
ଧନ୍ୟବାଦ।
ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଆମର ସାଲେପୁର PHC ଅଣ୍ଡରରେ ଯେତିକି ଆମର ଭ୍ୟାକ୍ସିନ୍ ଆସୁଛି ପଦମପୁର PHCକୁ, ପ୍ରତିଦିନ 200 ଭ୍ୟାକ୍ସିନ୍ ଆସୁଛି, ଅନଲାଇନ୍ 100, ଅଫଲାଇନ୍ 100। ତ ଯେଉଁ କାଟାଗୋରାଇଜ୍ ହେଇଛି 18 ପ୍ଲସ୍ରୁ ଆଉ 65, 45 ପ୍ଲସ୍, ତ ସେଇଟାକୁ ଆମେ ଅଫଲାଇନ୍ଟାକୁ ଏଠି ଟୀକାକରଣ ବ୍ୟବସ୍ଥାରେ କରାହେଉଛି, ଆଉ ଅନଲାଇନ୍ ଯେଉଁଟା ଆମର ସେପଟୁ ନିର୍ଦ୍ଧାରିତ ଯୋଜନା ଅଛି ସେ ଅନୁସାରେ କରାହେଉଛି।
କିପରି ଭାବରେ ଏପଟେ ଲୋକମାନେ ଉପକୃତ ହେଉଛନ୍ତି? କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ?
ଅସୁବିଧାର ତ ବହୁତ ସମ୍ମୁଖୀନ ହେଉଛନ୍ତି, କାରଣ ଯେହେତୁ ଏଠି ଅନଲାଇନ୍ ବ୍ୟବସ୍ଥା ରହୁଛି, ସେଥିପାଇଁ ଲୋକାଲ୍ ଲୋକ ଯେଉଁ ଆମର ବେଚାର ସ୍ଥାନୀୟ ଲୋକମାନେ ପାଇବା ଟିକେ ଅସୁବିଧା ହେଉଛି। ଆଉ ଯେଉଁମାନେ ସ୍ଥାନୀୟ ଲୋକ ରହୁଛନ୍ତି ଏଠି ଭୋର 3ଟାରୁ 4ଟାରୁ ତାଙ୍କୁ ଲାଇନ୍ ଲଗାଇବାକୁ ପଡ଼ୁଛି।
କାହିଁ ସ୍ଥାନୀୟ ଲୋକ ଅନ୍ୟ ଅନଲାଇନରେ ଆପ୍ଲାଏ କରୁଛନ୍ତି କି ନାହିଁ?
ସମସ୍ତେ ଏଠି ଏତେ ମୋବାଇଲ ଦ୍ୱାରା ଆକ୍ୱେଣ୍ଟେଡ଼ ନାହାନ୍ତି କି ଏଜୁକେଟେଡ଼ ନୁହନ୍ତି, ଯେଉଁଟାକି ଆଉ ମୋବାଇଲ ଯେଉଁ ସ୍ଲଟ୍ ବୁକିଂ ହେଉଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କମ୍ପ୍ଲିଟ୍ ହେଇଯାଉଛି, ଯେଉଁଥିପାଇଁ ଏମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେ ଲୋକାଲର ଏତିକି କମ୍ପ୍ଲେନ୍ ରହୁଛି କ'ଣ କି 18 ଚଉରାଳିଶ ଯେଉଁ ବୁକିଂ ହେଉଛି ବାହାରୁ ଅନ୍ୟ ଲୋକ ଆସି ନେଉଛନ୍ତି, ଏଠି ସ୍ଥାନୀୟ ଲୋକ ଫେରୁଛନ୍ତି।
ଆଜି ପ୍ରଶାସନ ତରଫରୁ ବିଧାୟକ ଆସିଥିଲେ, ଆପଣ କ'ଣ ତାଙ୍କୁ ରଖିଛନ୍ତି ଆପଣଙ୍କର ପ୍ରତିକ୍ରିୟା?
ବିଧାୟକଙ୍କ ତରଫରୁ ପ୍ରତିକ୍ରିୟା ରଖାହେଇଛି ଯେ ଏଠାରେ ବର୍ତ୍ତମାନ କିଛି ସମୟ ପାଇଁ ଆଟଲିଷ୍ଟ ମିନିମମ୍ 4-5 ଦିନ ପାଇଁ ଅଫଲାଇନ୍ ବ୍ୟବସ୍ଥା ରହୁ, ଅନଲାଇନ୍ କିଛି ଦିନ ପାଇଁ ନ ରହୁ। ଅଫଲାଇନ୍ ଲୋକାଲ୍ କିଛି ଆମର ବୟୋଜ୍ୟେଷ୍ଠ ଲୋକ, ବୟସ୍କ ଲୋକ ଏମାନେ ନେଇଗଲା ପରେ ଆମେ ସେଟାକୁ ତାପରେ ଅନଲାଇନ୍ କଲେ ଆମେ ସମସ୍ତେ ଚିରଉପକୃତ ହେବୁ।
ଧନ୍ୟବାଦ।
ସାଲେପୁରରୁ ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାହାରଙ୍କ ରିପୋର୍ଟ, ଚେତନା ମିଡିଆ।